କୁହାଯାଏ, ସଭ୍ୟତା ବିନା ବିଜ୍ଞାନ ଛୋଟା ଭଳି ଏବଂ ବିଜ୍ଞାନ ବିନା ସଭ୍ୟତା ଅନ୍ଧ ଭଳି। ତେବେ ବିଜ୍ଞାନ ବିନା ସଭ୍ୟତା ଅସମ୍ଭବ। ଶୁଭ ସକାଳ, ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜିର ଅନଲାଇନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସଭ୍ୟତା ଓ ବିଜ୍ଞାନର ଏହି ପ୍ରବନ୍ଧ ବିଷୟରେ ଜାଣିବା ବା ପ୍ରବନ୍ଧ ବିଷୟରେ ପଢିବା। କ୍ଲାସକୁ ଯିବା ପୂର୍ବରୁ ଆମେ ଜାଣିନେବା ଆଜି ଆମେ କ'ଣ କ'ଣ ପଢିବା। ଆମେ ପଢିବା ଆଜି ଶୀର୍ଷକର ଅର୍ଥ ଜାଣିବା, ପ୍ରାବନ୍ଧିକଙ୍କର ପରିଚୟ ଜାଣିବା, ଆମେ ଜାଣିବା ଆଜି ପ୍ରବନ୍ଧର ସାରାଂଶ ଏବଂ ବିଷୟବସ୍ତୁର ବ୍ୟାଖ୍ୟା ଖୁବ ସୁନ୍ଦର ଭାବରେ ଆମେ ଆରମ୍ଭ କରିବା। ତେବେ ଆଜିର ପ୍ରଥମ କ୍ଲାସରେ ହିଁ ଜାଣିବା ଯେ ଏ ସଭ୍ୟତା ଓ ବିଜ୍ଞାନ ବଂଶୀଧର ସାମନ୍ତରାୟଙ୍କ ଦ୍ୱାରା ରଚିତ। ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ 1912ରେ ଜନ୍ମଗ୍ରହଣ କରି 1996ରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ଲେଖା ଦରିଆ ପାରର ସୁନା ଏବଂ ଶିଶୁର ବୀଣା, ଏ ଦୁଇଟି ଉଚ୍ଚ କୋଟିର ଲେଖା ଏବଂ ବହୁ ପରିଚିତି, ବହୁ ପ୍ରସିଦ୍ଧି ପାଇଥିବା ଲେଖା। ଏହା ସହିତ ବଂଶୀଧର ସାମନ୍ତରାୟ ଜନ୍ମଗ୍ରହଣ କରିଥିଲେ ଅବିଭକ୍ତ କଟକ ଜିଲ୍ଲାରେ। ଅବିଭକ୍ତ କଟକ ଜିଲ୍ଲାର ବର୍ତ୍ତମାନର କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ତେବେ ବଂଶୀଧର ସାମନ୍ତରାୟଙ୍କର ଲେଖାର ବିଶେଷତ୍ୱ ହେଉଛି, ସେ ଜଣେ ବିଜ୍ଞାନଧର୍ମୀ ଲେଖକ ଏବଂ ବିଜ୍ଞାନଧର୍ମୀ ଲେଖାକୁ ଖୁବ ସୁନ୍ଦର ଭାବରେ ଲେଖିଛନ୍ତି। ସାହିତ୍ୟରେ ଖୁବ ସୁନ୍ଦର ଭାବରେ ସେ ଲେଖନୀ ଚାଳନା କରିଛନ୍ତି ଏବଂ ତା ସହିତ ବଂଶୀଧର ସାମନ୍ତରାୟ ଥିଲେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ଉଦ୍ଭିଦ ବିଜ୍ଞାନୀ ମଧ୍ୟ ଥିଲେ, ଶିକ୍ଷାବିତ୍ ମଧ୍ୟ ଥିଲେ। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଓ ଶିଶୁ ସାହିତ୍ୟ ରଚନା କରିବା ତାଙ୍କର ଆଗ୍ରହ ଥିଲା। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପିଲାମାନେ, ଆମେ ଯେଉଁ ସଭ୍ୟତା ଓ ବିଜ୍ଞାନ ପଢ଼ିବା, ଆମେ ପ୍ରଥମେ ଜାଣିବା ଶୀର୍ଷକର ଅର୍ଥ। କବି ପରିଚୟ, ପ୍ରାବନ୍ଧିକ ପରିଚୟ ଜାଣିଗଲେ ସଭ୍ୟତାର ଶୀର୍ଷକର ଅର୍ଥ ଜାଣିବା। ସଭ୍ୟତା ହେଉଛି କ'ଣ, ବିଜ୍ଞାନ କ'ଣ, ଦୁଇଟି କଥା ଆମେ ଚିନ୍ତା କରି ଜାଣିବା ସଭ୍ୟତା ଓ ବିଜ୍ଞାନ କ'ଣ। ତ ପିଲାମାନେ, ସଭ୍ୟତାର ଅର୍ଥ କ'ଣ? ସଭ୍ୟତାର ଅର୍ଥ ହେଉଛି ଆମେ ବା ମାନବମାନେ ଯେଉଁ ଉନ୍ନତି କରୁଛନ୍ତି ବୈଷୟିକ ଭାବରେ, ମାନସିକ ଭାବରେ, ଶାରୀରିକ ଭାବରେ, ନୈତିକ ଭାବରେ, ଏ ସବୁର ଉନ୍ନତିର ସ୍ତରକୁ ସଭ୍ୟତା କୁହାଯାଏ। ଏସବୁର ଉନ୍ନତିର ସ୍ତରକୁ ସଭ୍ୟତା କୁହାଯାଏ। ଏବଂ ପରବର୍ତ୍ତୀ ଆମେ ଜାଣିବା ବିଜ୍ଞାନ। ଯୋଉ ସଭ୍ୟତା ଏବଂ ବିଜ୍ଞାନ କହିଛି, ତ ବିଜ୍ଞାନର ଅର୍ଥ କ'ଣ? ତ ବିଜ୍ଞାନର ଅର୍ଥ କ'ଣ? ବିଜ୍ଞାନ କାହାକୁ କୁହନ୍ତି? ପ୍ରତ୍ୟେକ ବିଷୟର ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ସମ୍ୟକ ଜ୍ଞାନ ଅର୍ଥ ସଂକ୍ଷିପ୍ତ ନୁହଁ, ସମ୍ପୂର୍ଣ୍ଣ ଜ୍ଞାନ, ପୁଙ୍ଖାନୁପୁଙ୍ଖ ଜ୍ଞାନକୁ ବିଜ୍ଞାନ କୁହାଯାଏ। ବିଜ୍ଞାନ କେବେ ଅନ୍ଧ ଭାବରେ ବିଶ୍ୱାସ କରେ ନାହିଁ। ତ ଅନ୍ଧ ଭାବରେ ବିଶ୍ୱାସ କରେ ନାହିଁ, ସେ ତର୍ଜମା କରେ, ପର୍ଯ୍ୟବେକ୍ଷଣ କରେ, ତାପରେ ବିଶ୍ୱାସ କରେ, ତାହା ହେଉଛି ବିଜ୍ଞାନ। ତେବେ ଏବେ ଆମେ ଯିବା, ସଭ୍ୟତା ବିଜ୍ଞାନର ଶୀର୍ଷକର ଅର୍ଥ ଜାଣିଗଲେ, ଏବେ ପ୍ରାବନ୍ଧିକ ପରିଚୟ ଜାଣିଗଲେ, ପ୍ରବନ୍ଧର ସାରାଂଶ ଜାଣିବା। ଇଏ ପ୍ରବନ୍ଧ ଭିତରେ କ'ଣ ଅଛି ପିଲାମାନେ? ଏ ପ୍ରବନ୍ଧ ଭିତରେ ଅଛି, ଆମେ ସଭ୍ୟତା କ'ଣ ଜାଣିଲେ, ତ ଇଏ ସଭ୍ୟତା ଯୋଉ ବିକାଶ ହେଉଛି, ସଭ୍ୟତା ଧୀରେ ଧୀରେ ବିକାଶ ହେଉଛି। ପ୍ରତ୍ୟେକ ଜିନିଷ ପରିବର୍ତ୍ତନଶୀଳ, ସଭ୍ୟତା ମଧ୍ୟ ପରିବର୍ତ୍ତନଶୀଳ। ସଭ୍ୟତା ପରିବର୍ତ୍ତନ ହେଉଛି, କିନ୍ତୁ ସଭ୍ୟତା ଅଧୋମୁଖୀ ହେଉନାହିଁ। ସଭ୍ୟତା ଧୀରେ ଧୀରେ ଉର୍ଦ୍ଧ୍ୱମୁଖୀ ହେଉଛି, ଉପରକୁ ଯାଉଛି। ଉପରକୁ କେମିତି ଯାଉଛି ନା ସମସ୍ତେ ଉନ୍ନତି କରୁଛନ୍ତି। ପିଲାମାନେ, ତୁମେ ଚିନ୍ତା କର, ତୁମେ ଯେତେବେଳେ ଜନ୍ମଗ୍ରହଣ କରିଥିଲ, ତୁମ ଗାଁ ରାସ୍ତା ନଥିବ ବା କୋଉଠି ଇଲେକ୍ଟ୍ରିକ ଖୁଣ୍ଟି ନଥିବ, ତୁମ ଘରେ ଟିଭି ନଥିବ, ତୁମ ଘର ଚାଳ ଘର ଥିବ ବା ଯୋଉ ଯୋଉ ଅବସ୍ଥା ଦେଇକି ତୁମେ ଜନ୍ମ କରିଥିଲ, ଜନ୍ମ ହେଇଥିଲ, ଖେଳିଥିଲ, ବୁଲିଥିଲ, ତୁମେ ଏବେ ସେଇ ଅବସ୍ଥାରେ ଅଛ କି? ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବରେ ତୁମ ଗାଁର ପରିବର୍ତ୍ତନ ହେଇଛି, ତୁମ ଚେହେରାରେ ପରିବର୍ତ୍ତନ ହେଇଛି, ତୁମ ସଂସ୍କୃତି, ପରମ୍ପରା ଏବଂ ନିଜ ପରିବାରର ଅବସ୍ଥା, ଯୋଉ ଅର୍ଥନୈତିକ ଅବସ୍ଥା, ସବୁ କିଛି ବଦଳିଛି। ତୁମ ବାପା ମାନେ, ମା ମାନେ ବହୁତ ସମୟରେ କଥା ହଉଥିବେ, ଶୁଣିଥିବ ଯେ ଆମ ବେଳେ ଏମିତି ନଥିଲା, ଆମ ବେଳେ ସେମିତି ନଥିଲା, ଆମେ ବହୁତ କଷ୍ଟରେ ପଢୁଥିଲୁ। ଯେ ସେଇ କଷ୍ଟରେ ପଢୁଥିବା ଶବ୍ଦଟି ଏବେ ସେମାନେ କାହିଁକି କହୁନାହାନ୍ତି? ଅର୍ଥାତ୍ ଏଇଟା ହିଁ ବଡ଼ କଥା, ଏଇଟା ହିଁ ବଡ଼ ପ୍ରମାଣ ଯେ ସଭ୍ୟତାର ଉନ୍ନତି ଘଟିଛି। ତାହା ହିଁ ସଭ୍ୟତା। ଏଇ ଯୋଉ ବିଷୟଗତ ଉନ୍ନତି ହେଉଛି, ଆମର ବିଷୟଗତ ଉନ୍ନତି ସବୁ ଘଟିଛି। ଆମେ ଘର କରୁଛନ୍ତି, ଗାଡ଼ି କରୁଛନ୍ତି, ରାସ୍ତାଘାଟ ଚକାଚକ ନୂଆ ରାସ୍ତାଘାଟ ହେଇଛି, ହସ୍ପିଟାଲ ହେଇଛି, ଟାଉନ ବଜାର ବଢିଛି, ସନ୍ଧ୍ୟାବେଳେ ରାତିରେ ଆଉ ରାତି ଭଳି ଲାଗୁନାହିଁ, ଦିନ ଭଳି ଲାଗୁଛି। ତ ଏ ସବୁ ଜିନିଷ ପରିବର୍ତ୍ତନ ହେଇଛି, ଏହା କେବଳ ସଭ୍ୟତାର ଉନ୍ନତି ହେଇଛି। ତ ଏବେ ଆମେ ସାମୟିକ ଭାବରେ ସଭ୍ୟତାର ଉନ୍ନତି କଣ ଜାଣିପାରିଲେ। ପିଲାମାନେ, ସଭ୍ୟତାର ଉନ୍ନତିରେ କେତେ ମାତ୍ରାରେ ସହାୟକ ହୁଏ ବିଜ୍ଞାନ? ଆମେ ବିଶେଷ କରିକି ଭାରତୀୟମାନେ, ବିଶେଷ କରିକି ଉତ୍କଳୀୟମାନେ, ଆମେ ଟିକେ ଧର୍ମ ବିଶ୍ୱାସୀ। ଆମେ ଧର୍ମକୁ ନେଇକି ଆମର ଯାତ୍ରା ଆଗକୁ ନେଇଥାନ୍ତି। ଆମେ ସେଇ ପରମାତ୍ମାଙ୍କର ସନ୍ଧାନରେ ସବୁବେଳେ ଥାନ୍ତି।
କିନ୍ତୁ ଇଏ ଯେଉଁ ସନ୍ଧାନ, ଇଏ ଯେଉଁ ଅଭୀପ୍ସା ଆମ ମନ ଭିତରେ ରହିଛି, ୟାକୁ ପୂର୍ଣ୍ଣ କରିବାରେ ବିଜ୍ଞାନ ବଡ଼ ହାତ ଅଛି, ବିଜ୍ଞାନର ବଡ଼ ପ୍ରତିଶ୍ରୁତି ଅଛି। ତେବେ ବିଜ୍ଞାନ କ'ଣ ପ୍ରତିଶ୍ରୁତି ଅଛି, ଏଇଥିରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଦର୍ଶାଇଛନ୍ତି, ସୁନ୍ଦର ଭାବେ ବ୍ୟାଖ୍ୟା କରିଛନ୍ତି। ତ ଆମେ ଏହାପରେ ଯିବା ବିଷୟବସ୍ତୁ ବ୍ୟାଖ୍ୟା, ସିଧାସଳଖ ଭାବେ ବିଷୟବସ୍ତୁକୁ ଯିବା ଯେ ବିଷୟବସ୍ତୁରେ କ'ଣ କହିଛନ୍ତି। ତ ପିଲାମାନେ, ପ୍ରଥମେ ବିଷୟବସ୍ତୁ ଆଲୋଚନା କରିବା। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ପିଲାମାନେ, ବୈଷୟିକ ବିଷୟ ସମ୍ବନ୍ଧୀୟ ଲେଖିପାରିବା ଆମେ, ବୈଷୟିକ ବିଷୟ ସମ୍ବନ୍ଧୀୟ, ବିଷୟ ସମ୍ବନ୍ଧୀୟ, ବୈଷୟିକ ବିଷୟ ସମ୍ବନ୍ଧୀୟ, ଅର୍ଥାତ୍ ଯେକୌଣସି ବିଷୟ ହଉ ବରଂ ତାର ସମ୍ବନ୍ଧରେ ଜାଣିବାକୁ ବିଷୟ ସମ୍ବନ୍ଧୀୟ ବୋଲି କୁହାଯାଏ ବା ବୈଷୟିକ କୁହାଯାଏ। ଶାରୀରିକ, ଶରୀରଗତ, ଶରୀରଯୁକ୍ତ ଏକ ଶାରୀରିକ, ବିଷୟଯୁକ୍ତ ଏକ ବୈଷୟିକ, ମନସଯୁକ୍ତ ଏକ ମାନସିକ, ନୀତିଯୁକ୍ତ ଏକ ନୈତିକ, ଇକ ପ୍ରତ୍ୟୟ ଯୋଗ ହେଇକି ଏସବୁ ହେଇଛି। ନୈତିକ, ନୀତିଗତ ଭାବରେ ଆମେ ଯେଉଁ ଜ୍ଞାନ ସାଧନ କରନ୍ତି, ଆମେ ଯେଉଁ ଉନ୍ନତି କରନ୍ତି, ଆମେ ନୈତିକ ଉନ୍ନତି ହୁଏ, ନୀତିଗତ ଉନ୍ନତି ହୁଏ। ପୂର୍ବେ ଥିଲା କ'ଣ? ଷ୍ଟ୍ରଗଲ ଫର ଏକ୍ଜିଷ୍ଟାନ୍ସ, ଶୁଣିଥିବ ପିଲାମାନେ, ମାନେ ଜୀବନ ପାଇଁ ସଂଗ୍ରାମ। ଯେତେବେଳେ ଆମେ ଇତିହାସକୁ ଫେରିଯିବା, ଯେତେବେଳେ ପ୍ରସ୍ତର ଯୁଗକୁ ଫେରିଯିବା, ସେ ସମୟରେ ପ୍ରସ୍ତର ଯୁଗରେ କ'ଣ ହେଉଥିଲା ନା ସାଧାରଣତଃ ଲୋକମାନେ ଲଢ଼େଇ କରୁଥିଲେ ଖାଦ୍ୟ ପାଇଁ। ଯଦି କୌଣସି ଗୋଟେ ବାରା ମରିକି ପଡ଼ିଛି, ତ ତାକୁ ଖାଇବା ପାଇଁ ଲୋକମାନଙ୍କ ଭିତରେ ପିଟାପିଟି, ମରାମରି ଲାଗୁଥିଲା, ଯୁଦ୍ଧ ଲାଗୁଥିଲା ଏବଂ ଯିଏ ଜିତୁଥିଲା ସିଏ ଖାଉଥିଲା। ତ ଏ ପ୍ରକାର ସମାଜ ଥିଲା, ପରିସ୍ଥିତି ଥିଲା। କିନ୍ତୁ ଏବେ ସେ ସମାଜ, ସେ ପରିସ୍ଥିତି ନାହିଁ। ବୁଝିହେଉଛି? ଯୋଉ ପରିବର୍ତ୍ତନ ହେଇଛି, ଇଏ ହେଉଛି ନୀତିଗତ ଭାବରେ ପରିବର୍ତ୍ତନ ହେଇଛି। ଆମେ ବୁଝୁଛନ୍ତି, ଆମର ଯେମିତି ଖାଦ୍ୟ ଦରକାର, ଅନ୍ୟ ଜଣଙ୍କର ବି ଖାଦ୍ୟ ଦରକାର। ତେବେ ଆମେ ତ୍ୟାଗ କରିଦଉଛନ୍ତି, ତା ପାଇଁ ଛାଡ଼ି ଦଉଛନ୍ତି କିଛି କିଛି। ଆମେ ଆମ ନିଜର ପରିବାର ଲୋକଙ୍କ ପାଇଁ ନିଜେ କିଛି ଖାଇକି ଆମ କିଛି ପରିବାର ଲୋକଙ୍କ ପାଇଁ ରଖୁଛନ୍ତି, ନୁହେଁ କି? ତ ତାହା ହିଁ ତ୍ୟାଗ, ତାହା ହିଁ ଆତ୍ମସଂଯମ। ଆମେ ପଢିବା ତା ଭିତରେ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ବିଭିନ୍ନ ସମୟର ସମସ୍ୟାକୁ ନେଇକି, ତାର ବିଭାଗର ପରିମାଣ ଉନ୍ନତିକୁ ନେଇକି ଆମେ ସଭ୍ୟତା ନ୍ୟୁନ କିମ୍ବା ଉଚ୍ଚ କୁହନ୍ତି। ନ୍ୟୁନତର କ'ଣ? ନ୍ୟୁନତର, ନ୍ୟୁନ ମାନେ ନୀଚ, ନ୍ୟୁନ ମାନେ ନୀଚ, ଜାଣିଛ ପିଲାମାନେ? ନ୍ୟୁନ ମାନେ ନୀଚ। ତ ଆମେ ନ୍ୟୁନତର କହିଥାନ୍ତି, କମ ହେଇଥାଏ, ବେଶୀ ହେଇଥାଏ, କୋଉ ସଭ୍ୟତା ବଡ଼, କୋଉ ସଭ୍ୟତା ସାନ। ଆମେ ଆଜି କହୁଛନ୍ତି ଭାରତ ଅନ୍ୟ ପାଶ୍ଚାତ୍ୟ କଣ୍ଟ୍ରି ଅପେକ୍ଷା, ଦେଶ ଅପେକ୍ଷା ଟିକିଏ ଦୁର୍ବଳ ବା ଗରିବ। ତ କୋଉ ଆଧାରରେ କହୁଛନ୍ତି ଆମେ ଗରିବ ବୋଲି? କାରଣ ଆମେ ଏଇ ଆଧାରରେ କହୁଛନ୍ତି, ଆମେରିକାକୁ ଚାହିଁଲେ ନଭଶ୍ଚୁମ୍ବୀ ପ୍ରାସାଦ ଆମେ ଦେଖିବାକୁ ପାଉ, ବିଜୁଳି ଦେଖିବାକୁ ପାଉ, ସୁନ୍ଦର ସୁବିଧା ଦେଖିବାକୁ ପାଉ। ଇଏ ସବୁ ସୁବିଧା ଦୃଷ୍ଟିରୁ ଆମ ଭାରତ ପଛରେ ଅଛି ବୋଲି ଆମେ ଭାବନ୍ତି, ନୁହେଁ କି? ସେଠିକା ଲୋକମାନେ ଆଜି ସାଧାରଣ ଲୋକଟେ ମଧ୍ୟ ପ୍ଲେନରେ ଉଡ଼ିବାର କ୍ଷମତା ରଖୁଥିଲା ବେଳେ ଆମେ ବସ୍ରେ ଯିବା ପାଇଁ ମଧ୍ୟ ଟିକେଟ୍ ପାଇଁ ବହୁତ ସଂଘର୍ଷ କରିବାକୁ ପଡୁଛି। ତ ତାହା ହିଁ ଆମେ ବୁଝୁ ସଭ୍ୟତାର ଉଚ୍ଚତମ, ନ୍ୟୁନତମ ସୋପାନ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ, ପ୍ରାଚୀନ ଯୋଉ ମାନବ ଥିଲେ ବା ଅଧୁନାତନ ବା ଏବେ ସମୟରେ ଆଜିକାଲିକା ନିଗ୍ରୋ, ବର୍ତ୍ତମାନ ସମୟରେ ନିଗ୍ରୋ ହଉଛନ୍ତି ଟିକେ ନୀଚ ଜାତି ବୋଲି ଆମେ ବିଚାର କରନ୍ତି ନିଗ୍ରୋ ମାନେ। ତ ନିଗ୍ରୋ ମାନେ ଆଉ କ'ଣ? ପାର୍ବତୀୟ ବନ୍ୟ ଜାତିମାନଙ୍କ ସହିତ, ପର୍ବତର ଯେଉଁମାନେ ବନ୍ୟ ଜାତିମାନେ ଅବସ୍ଥାନ କରନ୍ତି, ସେମାନେ ବିଭିନ୍ନ ସୁବିଧା ସୁଯୋଗ ପାଆନ୍ତି ନାହିଁ, ଏବେ ବି ଗୁଣିଗାରେଡ଼ିରେ ବିଶ୍ୱାସ କରନ୍ତି। ଏସବୁ ଜିନିଷ ରହିଛି। ତ ଏସବୁ ଜିନିଷ ମଧ୍ୟ ଆମେ ଦେଖିପାରିବା ଯେ ସଭ୍ୟତାର ଅର୍ଥ, ତାର ମୂଲ୍ୟ କେତେ। ତାଙ୍କୁ ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଆଉ ସଭ୍ୟତାର ତାର ମୂଲ୍ୟ କେତେ, ସଭ୍ୟତାର ମୂଲ୍ୟ କେତେ ଆମେ ଜାଣିପାରିବା। ବିଭିନ୍ନ ସମୟରେ ଭାରତର ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତା ଦେଖିବାକୁ ପାଇଯିବା ଆମେ ଯଦି ତାକୁ ଦେଖିବା, ପ୍ରାଚୀନ ରୋମୀୟ ସଭ୍ୟତା, ରୋମର ସଭ୍ୟତା, ଗ୍ରୀସର ସଭ୍ୟତା, ବୈଷୟିକ ଉନ୍ନତି ସେମାନଙ୍କର ଆଦର୍ଶ ଥିଲା। ତାଙ୍କର ମୂଳ ଆଦର୍ଶ ଥିଲା ବୈଷୟିକ ଉନ୍ନତି, ବିଷୟଗତ ଉନ୍ନତି। କିଏ କେତେ ବିଲ୍ଡିଂ କରି ପକେଇଲା, କିଏ ନୂଆ ରାସ୍ତା ତିଆରି କଲା, କିଏ ଫୋର ହ୍ୱିଲର କଲା, କିଏ ସୁନ୍ଦର ଭାବରେ ସଜେଇ ହେଲା, କିଏ କେଉଁ ବ୍ରାଣ୍ଡର ପୋଷାକ ପିନ୍ଧିଲା, ଇଏ ସବୁ ବିଷୟଗତ ଉନ୍ନତିକି ସେମାନେ ଚିନ୍ତା କରୁଥିଲେ ସଭ୍ୟତା ବା ଚିନ୍ତା କରୁଥିଲେ ଆଧୁନିକତା, ଚିନ୍ତା କରୁଥିଲେ ମଣିଷର ଉନ୍ନତି। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ, ଭୋଗବାଦୀ ସେମାନେ ଥିଲେ। ଆମେ ଯଦି ଦେଖିବା, ମଣିଷର ଶରୀର ଏବଂ ହୃଦୟ ବା ଆତ୍ମା କଥା ବିଚାର କରିବା, ତାହେଲେ ସମାନ କଥା ହେଇପାରିବ ଯେ ସେମାନେ ଶରୀରକୁ ଗୁରୁତ୍ୱ ଦଉଥିଲେ। ସେଥିପାଇଁ ଶରୀର ଚାହେଁ ଭୋଗ, ଶରୀର ଚାହେଁ ଆନନ୍ଦ, ଶରୀର ଚାହେଁ ବିଳାସ ବ୍ୟସନ। ତେଣୁ ସେ ଶରୀରକୁ ଗୁରୁତ୍ୱ ଦେଉଥିବାରୁ ସେମାନେ ଭୋଗବାଦୀ ଥିଲେ, ଭୋଗରେ ବିଶ୍ୱାସ କରୁଥିଲେ। ଶରୀରକୁ କେତେ ସଜେଇବା, କିନ୍ତୁ ଆମ ହୃଦୟ ଆତ୍ମାକୁ କେତେ ସଜେଇବା ସେମାନେ ଜାଣିନଥିଲେ। ଜାଣୁଥିଲେ କିଏ ନା ଭାରତୀୟମାନେ। ସେଥିପାଇଁ ଦେଇଛି ଭାରତୀୟ ସଭ୍ୟତାର ଅର୍ଥ ତ୍ୟାଗ, ଆତ୍ମସଂଯମ। ଭାରତୀୟ ସଭ୍ୟତାର ଅର୍ଥ କ'ଣ ନା ତ୍ୟାଗ, ଆତ୍ମସଂଯମ। ସଂଯମ। ଆମେ ତ୍ୟାଗ କରିବା ଜାଣିଛନ୍ତି, ଆମେ ଆତ୍ମସଂଯମ ରହିବା ଜାଣିଛନ୍ତି। ଆତ୍ମସଂଯମ କ'ଣ? ସବୁ ଦିଗରେ ନିଜକୁ ସଂଯତ କରି ରଖିବା, ସଂଯମ କରି ରଖିବା। ପ୍ରତ୍ୟେକ କଥାରେ ଆମେ ଆଗଭର ହେଇଯିବାନି। ଆମେ ଆତ୍ମିକ ଶାନ୍ତି ଚାହୁଁ। ଆମ ଆତ୍ମା ଯଦି ଶାନ୍ତି ହେଉଛି ଅଳ୍ପରେ, ତାହେଲେ ଆମେ ଖୁସି। ଆମେ ଚାହୁଁନା ଆମର ବିଲ୍ଡିଂ ହେଲେ ମଧ୍ୟ ନହେଲେ ମଧ୍ୟ ଆମେ ଖୁସି ନୁହେଁ, ସେମିତି କିଛି ନାହିଁ। ଆମେ ଖୁସି ହେଇପାରୁ। ଆମେ ପଖାଳରେ ମଧ୍ୟ ଖୁସି ହଉ, ଆମେ ପିଜା ବର୍ଗର ଖାଇକି ମଧ୍ୟ ଖୁସି ହଉ। ମାତ୍ର ଭାରତ ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେଇ ଭାବରେ ଅନୁପ୍ରାଣିତ। ମିଶର ସଭ୍ୟତା ଯେଉଁ ନୀଳ ନଦୀ କୂଳରେ ଅବସ୍ଥିତ, ସେ ମଧ୍ୟ ସେଇ ଦିଗରେ ଅନୁପ୍ରାଣିତ। କିନ୍ତୁ ଭାରତୀୟ ସଭ୍ୟତା ଅନ୍ୟ ପ୍ରକାର। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ ବିପଦର ହେତୁ ଭାବୁଥିଲେ। ଯେମିତିକି ଇଂରେଜମାନଙ୍କ ସମୟରେ ଯେତେବେଳେ ତାର ଟଣା ହେଲା, ଟେଲିଫୋନ ତାର ଟାଣିଲେ ଇଂରେଜମାନେ, ଯେତେବେଳେ ରେଲୱେ ଲାଇନ୍ ବିଛେଇଲେ, ସେତେବେଳେ ଭାରତୀୟମାନେ ଏହାକୁ ବିପଦର ହେତୁ ଭାବିଲେ। କହିଲେ ଏମିତି ତାର ଆସିଲେ ଆମ କ'ଣ ହବ, ଆମର ନାନା ବିପଦର ସମ୍ମୁଖୀନ ଆମେ ହେବା। ଆତଙ୍କିତ ହୋଇପଡ଼ିଲେ ସେମାନେ, ନୁହେଁ କି? ଦରିଆ ପାରିକୁ ସେମାନେ ଡେଇଁବା ସେମାନଙ୍କ ପକ୍ଷରେ ଉଚିତ ନଥିଲା ବୋଲି ସେମାନେ ବୁଝୁଥିଲେ, ହେଲା। ତେଣୁ ଦରିଆ ପାରିକି ଯୁଦ୍ଧ କରିବାକୁ ଯିବା ପାଇଁ ମଧ୍ୟ ସେମାନେ ଅମଙ୍ଗ ହେଉଥିଲେ। ଇଏ ବିଷୟଗତ ଉନ୍ନତିକୁ ଆମେମାନେ ବା ଭାରତୀୟମାନେ ସବୁବେଳେ ଯାବତୀୟ ଜଞ୍ଜାଳ ବୋଲି ବିଚାର କରୁଥିଲେ। ନା ନା, କିଛି ଆବଶ୍ୟକ ନାହିଁ। ତ ସେଥିପାଇଁ ଦେଖ, ଭାରତୀୟ ସାଧୁ ସନ୍ତମାନେ ଆଜି ନିରାଡ଼ମ୍ବର ଜୀବନଯାପନ କରନ୍ତି, ସରଳ ଜୀବନଯାପନ କରନ୍ତି। ତାଙ୍କର ଏତେ ଆତିଥ୍ୟତା ନାହିଁ, ତାଙ୍କର ଏତେ ବିଳାସ ବ୍ୟସନ ନାହିଁ। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ଜଣେ ଗୃହସ୍ଥ, ଗୃହରେ ଅବସ୍ଥାନ କରେ ଯେ ଗୃହସ୍ଥ, ତାର ଏତେ ଜଞ୍ଜାଳ ନଥିଲା, ସେ ଏତେ ପରିସ୍ଥିତି ସହିତ ସମ୍ପୃକ୍ତ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପୃଥକ, ସମ୍ପୂର୍ଣ୍ଣ ପୃଥକ ହୁଏ ପଥ। ଯେ ତ୍ୟାଗ ମାର୍ଗରେ ଆମେ ତ୍ୟାଗ କଲେ ଯେ ସବୁ କିଛି ହରାଇବା କିଛି ମାନେ ନାହିଁ। ଆମେ ଜାଣିଛନ୍ତି, ତ୍ୟାଗ ଦ୍ୱାରା ମଧ୍ୟ ପାଆନ୍ତି। ଆମେ ଦାନ କଲେ ମଧ୍ୟ ମଣିଷକୁ ଶାନ୍ତି ମିଳେ। ଯୋଉ ଶାନ୍ତି ମିଳେ, ସେ କହୁଛନ୍ତି ପ୍ରାବନ୍ଧିକ ଯେ ଯୋଉ ତ୍ୟାଗ ପରେ ଯଦି ଆମେ କିଛି ଆନନ୍ଦ ପାଉଛନ୍ତି, ଆମେ କିଛି ସଭ୍ୟତାର ଉନ୍ନତି କରୁଛୁ କିଛି ବି, ତାହା ଯୋଉ ସେମାନଙ୍କ ଠାରୁ ଅଲଗା ଯେଉଁମାନେ କେବଳ ଭୋଗକୁ ଗୁରୁତ୍ୱ ଦଉଥିଲେ। ତେଣୁ ଭୋଗ ଠାରୁ ଆମେ ତ୍ୟାଗର ମୂର୍ତ୍ତିମନ୍ତ ଚେହେରା ଭାରତୀୟମାନେ ସେମାନେ ଅଲଗା। ପ୍ରାଚୀନ ଗ୍ରୀସ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତା ଇଚ୍ଛାକୃତ। ଯେ ରୋମ ହଉ, ଗ୍ରୀସ ହଉ, ସେମାନଙ୍କର ଯୋଉ ସଭ୍ୟତାର ଉନ୍ନତି ଘଟିଛି ପିଲାମାନେ, ତାହା ଇଚ୍ଛାକୃତ। ଅର୍ଥାତ୍ ସେମାନେ ଇଚ୍ଛା କରିକି ଚେଞ୍ଜ କରିଛନ୍ତି। ମୁଁ ବ୍ରାଣ୍ଡେଡ ସାର୍ଟ ପିନ୍ଧିବି ତ ମୋର ଇଚ୍ଛାକୃତ, ମୋତେ ମୋର ଇଚ୍ଛା ଅଛି। କିନ୍ତୁ ଯିଏ ତ୍ୟାଗ କରିଦେଲା, ଯେ ସବୁ କିଛି ତ୍ୟାଗ କରିଦେଲା, ବିବେକାନନ୍ଦ, ଆମେ ବିବେକାନନ୍ଦ ଦେଖିବା, ସେ ସେଇ ଗେରୁଆ ବସ୍ତ୍ର ପିନ୍ଧିକି ଚାଲିଗଲେ ଆମେରିକାର ଚିକାଗୋରେ ଭାଷଣ ଦେବା ପାଇଁ ଧର୍ମ ସମ୍ମିଳନୀକୁ, ନୁହେଁ କି? ସେଠି କ'ଣ ଦ୍ୱିପଦ କହିଲେ? ତାଙ୍କର ଇଚ୍ଛା ନଥିଲା ସମ୍ମାନ, ତାଙ୍କ ଇଚ୍ଛା ନଥିଲା, ସେ କେବଳ ଯାଇଥିଲେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ। କିନ୍ତୁ ଯେତେବେଳେ ସେ ଏଇ ଅମୂଲ୍ୟବାଣୀ କହିଦେଇଛନ୍ତି, ହେ ମୋର ପ୍ରିୟ ଆମେରିକାବାସୀ ଭାଇ ଓ ଭଉଣୀମାନେ, ତ ସେତେବେଳେ ଇଏ ପଦକ ତ୍ୟାଗ, ପଦକ ଜ୍ଞାନ ହିଁ ତାଙ୍କୁ ପରିଚିତ କରିଦେଲା। ପରୋକ୍ଷରେ ସେ ଆତ୍ମସମ୍ମାନ ପାଇଲେ, ପରୋକ୍ଷରେ ସେ ଖ୍ୟାତି ପାଇଲେ, ପରୋକ୍ଷରେ ସେ ଯଶ ପାଇଲେ। ତ ଇଏ ସବୁର ସେ ଇଚ୍ଛା କରିନଥିଲେ। ତ ଭାରତୀୟ ଜାତି ସେମିତି, ସେ ଇଚ୍ଛା କରେ ନାହିଁ, ତ୍ୟାଗ କରେ, ତ୍ୟାଗ କରେ, ତ୍ୟାଗ କରି କରିକି ଯଦି ସେ ବିଷୟର କିଛି ଉନ୍ନତି ପାଇଯାଉଛି, ବିଷୟର ଉନ୍ନତି ହେଇଯାଉଛି, ତାର ଷ୍ଟାଣ୍ଡାର୍ଡ ଚେଞ୍ଜ ହେଇଯାଉଛି, ତାହେଲେ ତାହା ଅନ୍ୟମାନଙ୍କଠାରୁ ଅଲଗା ହେଉଛି। କିନ୍ତୁ ସେମାନଙ୍କର ଇଚ୍ଛାକୃତ, ସେମାନେ ଇଚ୍ଛା କରି କରିକି କିଛି କାର୍ଯ୍ୟ କରୁଥାନ୍ତି। ଆମେ ବଡ଼ ହେବା ପାଇଁ କୁହନ୍ତି। ବିବେକାନନ୍ଦ କହିକି ବଡ଼ ହେଲେ, ହେଲେ ସେମାନେ ବଡ଼ ହେବା ପାଇଁ କହିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆମ ଭାରତୀୟ ସଭ୍ୟତା ଆଜି ବିଚାର କଲେ ବା ପୂର୍ବେ ବିଚାର କଲେ ମଧ୍ୟ ତାଙ୍କଠାରୁ କୌଣସି ଗୁଣରେ ନିମ୍ନ ନୁହେଁ, ନ୍ୟୁନ ନୁହେଁ। ଆମେ ପଛରେ ନାହୁଁ, ଆମେ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ। ଆଜି ଜାଣିଥିବ ଯେ ଆଜି ଭାରତ ବିଶ୍ୱଶକ୍ତି ହେବା ପାଇଁ ଯାଉଛି। ଆଜି ଅନେକ ଦେଶ ଭାରତକୁ ନିଜର ବନ୍ଧୁ ଭାବରେ ପାଇ ଖୁସି ବ୍ୟକ୍ତ କରୁଛନ୍ତି ବା ବନ୍ଧୁ ଭାବରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ନୁହେଁ କି? ତାହାର ସୃଷ୍ଟି ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃସମ୍ଭୂତ ଫଳ। ସ୍ୱତଃସମ୍ଭୂତ, ଓତପ୍ରୋତ ଭାବେ ଆପେ ଆପେ ସୃଷ୍ଟି ହେଇଥିବା ଫଳ। ଭାରତୀୟମାନଙ୍କର ଯେଉଁ ଆଦର୍ଶର ଉନ୍ନତି ହୁଏ, ତାହା ତ୍ୟାଗର ଫଳ। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଭାରତର ବୈଶିଷ୍ଟ୍ୟ କ'ଣ? ତାର ଆଧ୍ୟାତ୍ମିକତା। ସେ ଆଧ୍ୟାତ୍ମିକବାଦୀ ହୁଏ, ଆଧ୍ୟାତ୍ମିକକୁ ନେଇକି ଚାଲେ। ଜାଣିହେଲା? ଆତ୍ମାକୁ ଚିହ୍ନେ। ଭାରତୀୟମାନେ ଆତ୍ମାକୁ ଚିହ୍ନନ୍ତି, ଆତ୍ମା ମାଧ୍ୟମରେ ଅନ୍ୟକୁ ଚିହ୍ନନ୍ତି, ଅନ୍ୟକୁ ସେବା କରନ୍ତି, ଦୟା କରନ୍ତି, କ୍ଷମା କରନ୍ତି, ମାନବିକତାର ପରାକାଷ୍ଠା ଦେଖାନ୍ତି। ଇଏ ସବୁ କରିକି ସେମାନେ ଉନ୍ନତି କରନ୍ତି। ତ ପିଲାମାନେ, ଆଜିର ବିଷୟ ଏତିକି ଥିଲା। ଆମେ ଜାଣିବା ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଲା, ପୃଥିବୀର ସଭ୍ୟତାର ଆଦର୍ଶ କ'ଣ? ଯଦି ଭାରତୀୟ ସଭ୍ୟତାର ଆଦର୍ଶ ଜାଣିଲେ ତ୍ୟାଗ, ଆତ୍ମସଂଯମ। ଯଦି ଅନ୍ୟ ଦେଶ, ପାଶ୍ଚାତ୍ୟ ଦେଶମାନଙ୍କର ସଭ୍ୟତାର ଆଦର୍ଶ ଜାଣିଲେ ଭୋଗ, ତେବେ ପୃଥିବୀର ସଭ୍ୟତାର ଆଦର୍ଶ କ'ଣ?
ମୁଁ ପର କ୍ଲାସରେ ନିଶ୍ଚୟ ବୁଝେଇଦେବି, ତାପରୁ ତୁମେ କହିବା ପାଇଁ ଚେଷ୍ଟା କରିବ। ଆଉ ରହିଲା ସଭ୍ୟତାର ଉଚ୍ଚତମ ସୋପାନ କେଉଁମାନେ ପହଞ୍ଚି ପାରୁଛନ୍ତି? ଯଦି ଆମେ ସଭ୍ୟତା ଏକ ସିଡ଼ି ଭଳି ହୁଏ, ସଭ୍ୟତାରେ ଆମେ ଉଠି ଉଠିକି ଯାଉଛନ୍ତି, ତାହେଲେ ସବୁଠୁ ଉଚ୍ଚତମ ସୋପାନ କେଉଁମାନେ ପହଞ୍ଚି ପାରୁଛନ୍ତି ଆଜି ଯାଏ, ତାହା ରହିଲା ତୁମମାନଙ୍କ ପାଇଁ ପ୍ରଶ୍ନ। ଆର କ୍ଲାସରେ ମୁଁ ଏହାକୁ ବୁଝେଇବି, ତୁମମାନେ କହିବା ପାଇଁ ଚେଷ୍ଟା କରିବ। ବିଜ୍ଞାନ କାହାକୁ କୁହନ୍ତି ମୁଁ କହିଯାଇଛି, ତଥାପି ବିଜ୍ଞାନ କାହାକୁ କୁହନ୍ତି ଆହୁରି ବ୍ୟାଖ୍ୟା କରିକି ବୁଝେଇବା ପରବର୍ତ୍ତୀ କ୍ଲାସରେ। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ ଆମେ ଏଇଠି ରଖିବା। ତୁମମାନେ ଭଲ ଭାବରେ ପଢ଼ିବ, ବୁଝିବ। ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଦିନଟି ମଙ୍ଗଳମୟ ହେଉ।